ବଲାଙ୍ଗିର ରେ କଫସିରପ ବେପାରୀ ଗିରଫ। ବଲାଙ୍ଗିରରେ ପୁଣି ନିଶା କାରବାର ଉପରେ ପୋଲିସର କଡ଼ା ଚଢ଼ାଉ। ଅଭ୍ୟାସଗତ କଫସିରପ ବେପାରୀଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ବଲାଙ୍ଗୀର ସହର ରାଜୀବନଗର ଅଞ୍ଚଳରୁ ଅଭ୍ୟାସଗତ କଫସିରପ ବେପାରୀ କୃପା ସାହୁଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ନଗଦ 39,000 ଟଙ୍କା ସହ ଛଅ ବୋତଲ କଫସିରପ ଓ ଅଲ୍ଟ୍ରାଡ୍ରକ୍ସ ଟ୍ୟାବଲେଟ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୃପା ସାହୁ କଫ ସିରପରେ ବଟିକା ମିଶାଇ ନିଶା ରୂପେ ବିକ୍ରି କରୁଥିଲେ। ପୂର୍ବରୁ ମଧ୍ୟ ଏହି ଅଭିଯୋଗରେ ସେ ଜେଲ ଯାଉଥିଲେ। ଜେଲରୁ ଫେରି ପୁଣି ନିଶା ବେପାର ଆରମ୍ଭ କରିଥିବା ସୂଚନା ପାଇ ପୋଲିସ ଚଢ଼ାଉ କରି ଗିରଫ କରିଛି। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।